ଏ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗୀରିକାନପାଲ୍ଲୀ ଗାଁ। ପୋଟେରୁ ନଦୀ କୂଳରେ ଥିବା ଏହି ଗାଁରେ ପାଖାପାଖି 70 ପରିବାର ରୁହନ୍ତି। ଏହି ନଦୀ ପାଣି ଉପରେ ଭରସା କରନ୍ତି ସମଗ୍ର ଗ୍ରାମବାସୀ। କିନ୍ତୁ ନଦୀ କୂଳରେ ଥିବା ବିରାଟ ଗର୍ତ୍ତ ଏବେ ସେମାନଙ୍କ ପାଇଁ କାଳ ପାଲଟିଛି। ବାରମ୍ବାର ଅଭିଯୋଗ ପରେ ବି କେବଳ ମିଳିଛି ପ୍ରତିଶ୍ରୁତି।
ଅସୁବିଧା ଆମକୁ ଲାଗିଯାଇଛି। ବର୍ଷା ସମୟରେ ଏ ଗାଁରେ ରହିପାରୁନାହିଁ। ଆମ ଗାଁରେ ଗିରକାନପେଲରେ ଆମ ଏ ଘର ଛାଡ଼ି ଆଉ ଅନ୍ୟ ଘର ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଚାରିଆଡ଼େ ପାଣି ବଢ଼ି ଯାଉଛି, କୁଆଡ଼େ ଯାଇ ହେଉନାହିଁ।
ଯେହେତୁ ପ୍ରଶାସନକୁ ଆମେ ଗିରକାନପାଲି ଗ୍ରାମବାସୀ ଅନୁରୋଧ କରୁଅଛୁ, ଯାହାକି ଯଦି ନଦୀବନ୍ଧଟା ଯଦି ହେଇଥାନ୍ତା, ତାହେଲେ ଆମେମାନେ ସମସ୍ତେ ଉପକୃତ ହେଇଥାନ୍ତୁ।
କିଛି ବର୍ଷ ପୂର୍ବେ ନଦୀ କୂଳରେ ଏକ ଗାର୍ଡୱାଲ ତିଆରି ହୋଇଥିଲା, ଯାହା ଏବେ ଭାଙ୍ଗିଯାଇ ଗାତ ହୋଇଗଲାଣି। ନଦୀ କୂଳେ ଥିବା ସ୍କୁଲ ଭିତରକୁ ପାଣି ନ ପଶିବାକୁ ଏହି ଗାର୍ଡୱାଲଟି ତିଆରି ହୋଇଥିଲା। 2006 ମସିହାରେ ଆସିଥିବା ବନ୍ୟାରେ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ ହୋଇଯାଇଥିଲା। ଏପରିକି ବର୍ଷା ସମୟରେ ପ୍ରାୟ 70 ପରିବାର ଘର ଛାଡ଼ି ଯିବାକୁ ସଂଘର୍ଷ କରିଥାନ୍ତି। ଗାଁର ଏଭଳି ଅବ୍ୟବସ୍ଥା ନେଇ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଥିଲେ।
ନଦୀ ସାଇଡ଼ର 60-70ଟା ଘର ଅଛି। ହେଲେ ଘରକୁ ବନ୍ୟା ମୋମେଣ୍ଟରେ ଘରକୁ ଆସି ପାଣି ଲାଗୁଛି। ହେଲେ ମଧ୍ୟ ଆଉ ସେ ବନ୍ୟା ଟାଇମ୍ରେ ଆଉ କଲେକ୍ଟର ଆର୍ ବିଡ଼ିଓ ଆର୍ ସରପଞ୍ଚ ଆଙ୍କେ ସବୁ ଆସି ଦେଖିଥିଲେ। ଏବେ ପର୍ଯ୍ୟନ୍ତ ଆମକୁ ଯାହା କିଛି ସାହାଯ୍ୟ କରିପାରିଲେ ନାହିଁ।
ବର୍ଷା ସିଜନରେ ବନ୍ୟା ହେଇଗଲେ କଲେକ୍ଟର ଆଜ୍ଞା ମହାଶୟ ଆସିକରି ଦେଖିଛନ୍ତି, ବିଡ଼ିଓ ମହାଶୟ ଆସିକରି ଦେଖିଛନ୍ତି ବା ଭିଏଲ୍ଡବ୍ଲ୍ୟୁ ଆଙ୍କେ ସମସ୍ତେ ଆସିକରି, ଏମଏଲଏ ବାବୁ ଆଉ ପୁଣି ଚେୟାରମ୍ୟାନ୍ ବାବୁ ଆସିକରି ଦେଖିଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ଆମ ଗାଁର ପଥର ପିଚିଂ କରି ଗାତ ଗାତ ହେଇଛି, ସେଇଠି ମାଟି ଦେଇକରି ଭଲ ଭାବରେ ସଜାଡ଼ କରିବେ ବୋଲି କହୁଥିଲେ। ଆଉ ଗାଁଟା ସ୍କୁଲଟା ବି ଅଛି ଏଇଠି ଏ ଗାଁର।
ତୁରନ୍ତ ଏହାର ପୁନଃ ନିର୍ମାଣ କରା ନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବା ନିଶ୍ଚିତ।